ମନ୍ମାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ଶ୍ରୋତାବନ୍ଧୁ, ଅଧମ ପ୍ରଶାନ୍ତ ଶ୍ରୀ ଜଗନ୍ନାଥ ମହାତ୍ମା ପ୍ରଚାରକର ସହସ୍ର କୋଟି ପ୍ରଣାମ। ଆପଣମାନେ ଶ୍ରୀମଦ୍ ଭାଗବତ ଗୀତାଞ୍ଜଳି ଷ୍ଟୁଡ଼ିଓ ମାଧ୍ୟମରେ 302 ଦିବସ ଧରି ଶ୍ରବଣ କଲେଣି। ଆଜି ହେଉଛି 303ତମ ଦିବସ। ଏକାଦଶ ସ୍କନ୍ଦ ସପ୍ତମ ଅଧ୍ୟାୟ, ନାମ ସଂକୀର୍ତ୍ତନ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଜଗନ୍ନାଥ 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 ପାହି ମାಂ, ଜଗନ୍ନାଥ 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 ରକ୍ଷ ମାಂ। ଶ୍ରୀମଦ୍ ଭାଗବତ ଏକାଦଶ ସ୍କନ୍ଦ ସପ୍ତମ ଅଧ୍ୟାୟ, ଦେବତା ସିଦ୍ଧ ଓ ଚାରଣମାନଙ୍କ ଶ୍ରୀକୃଷ୍ଣଙ୍କ ଦର୍ଶନ ଲାଗି ଦ୍ଵାରକା ଗମନ ଓ ସ୍ମୃତି। ଆନନ୍ଦେ ପରୀକ୍ଷିତ ଆଗେ ଶୁକ କହନ୍ତି ଅନୁରାଗେ। ଶୁକବାଚ ବ୍ରହ୍ମା ଶଙ୍କର ପୁରନ୍ଦର ସଙ୍ଗତେ ଚନ୍ଦ୍ର ଦିବାକର ଗନ୍ଧର୍ବ କିନ୍ନର ଚାରଣ ସାଧ୍ୟ ଯେ ସିଦ୍ଧ ଦେବଗଣ କୁବେର ସମୀର ବରୁଣ ଦ୍ୱାଦଶ ବିଶ୍ୱଦେବା ପୁଣ ପିତୃଗୁହ୍ୟକ ଋଷି ଆଦି ଯକ୍ଷ ରାକ୍ଷସ ସେ ପ୍ରସିଦ୍ଧି ନାଗ ଅପ୍ସରା ବିଦ୍ୟାଧରେ ଏ ଆଦି ଯେତେ ଅନୁଚରେ ଚଳିଲେ ଚଢ଼ି ନିଜାସନେ ଦ୍ୱାରକା କୃଷ୍ଣ ଦର୍ଶନେ। ମନୁଷ୍ୟ ରୂପେ ନରହରି ଦେବକୀ ଗର୍ଭେ ଅବତରି ନିର୍ଗୁଣ ବ୍ରହ୍ମ ଜନହିତେ ଯଶ ବିସ୍ତାରିଏ ଜଗତେ। ରାଜସ କଳମ ସହରେ ଯାର ଶ୍ରବଣେ ପ୍ରାଣୀତରେ ତାହାର ଦର୍ଶନ ଅର୍ଥେ ରାତ୍ରେ ମିଳିଲେ ଶୂନ୍ୟ ପଥେ। ଦେଖିଲେ ଦ୍ୱାରକା ମଣ୍ଡଳ ଯହିଁ ବିଜୟ ଆଦି ମୂଳ। ଭୁବନ ମଙ୍ଗଳ ଶ୍ରୀମୁଖ ଦେଖିଲେ ଖଣ୍ଡେ ଭବ ଦୁଃଖ। ଦ୍ୱାରକା ପୁରେ ସର୍ବସିଦ୍ଧି ଯହିଁ ସେ ବନ୍ତି ଅଷ୍ଟନିଧି। ସର୍ବସମ୍ପଦ ମୂଳ ସ୍ଥାନ ଦେଖିଲେ ମୋହେ ପ୍ରାଣୀ ମନ। ସକଳ ଭୁବନ ଉପମା କେ ମୁଖେ କହୁ ଗୁଣ ସୀମା। ଆକାଶେ ଦେବେ ରଥେ ଥାଇ ଜୟସ ବଦ ତୁଣ୍ଡେ ଗାଇ। ନନ୍ଦନ ବନୁ ପୁଷ୍ପ ଆଣି ପ୍ରୋକ୍ଷଣ କରି ଗଙ୍ଗା ପାଣି। ମଲ୍ଲିକା ଜାତି ପାରିଜାତ ବିଚିତ୍ର ମାଳା ଅପ୍ରମିତ ବୃଷ୍ଟି କରନ୍ତି କୃଷ୍ଣ ଦେହେ ସୁଗନ୍ଧ ଜଳଧାରା ପ୍ରାୟେ। ପୁଷ୍ପେ ଆଚ୍ଛାଦି ଯଦୁବୀର ଯେସନେ ସମୁଦ୍ର କୁଲ୍ଲଳ। ସକଳ ଦେବେ ଏକ ମେଳେ ଜୟ ଶବଦ ମୁଖ ଗୋଳେ। କପଳେ ବେନି କର ଦେଇ ବୋଲନ୍ତି କୃଷ୍ଣ ମୁଖ ଚାହିଁ। ଦେବଗଣ ଉବାଚ ନମନ ମସ୍ତେ ଆଦି ମୂଳ ଶରଣ ତୋ ପାଦ କମଳ। ନମ ଗୋବିନ୍ଦ ହେ ଅଚ୍ୟୁତ ତୁ ନାଥ ପ୍ରାଣୀ ପଞ୍ଚଭୂତ। ତୋହର ଅଭୟ ଚରଣ ଅଶେଷ ଜନ୍ତୁଙ୍କ ଶରଣ। ସର୍ବ ଇନ୍ଦ୍ରିୟ ବୁଦ୍ଧିମନ ପ୍ରାଣାଦି ଏ ଦଶ ପବନ। ଏ ଆଦି ବିଷୟ ସକଳେ ଶରଣ ତୋର ପାଦ ମୂଳେ। ସେ ପାଦ ପଦ୍ମ ସୁଖେ ହେଜି ମୁନିଏ ଭକ୍ତି ଭାବେ ଭଜି। ଆରୂଢ଼ ଯୋଗୀ ଯୋଗ ବଳେ ନିଶ୍ଚଳେ ହୃଦୟ କମଳେ। ଆରୋପି ଅଭୟ ଚରଣ ନିଶ୍ଚିନ୍ତେ ପଶନ୍ତି ଶରଣ। ଅଶେଷ ଜନ୍ତୁ ହୃଦଗତେ କର୍ମ ବାସନାର ଯୁଜେତେ। ନିମିଷେ ଧ୍ୟାନତା ସଂହାରେ ରବି ଯେ ସନେ ଅନ୍ଧକାରେ। ଭବ ଜଳଧି ସୁଖ ନାଭ ତୋର ଚରଣ ପଦ୍ମନାଭ। ଆମ୍ଭେ ସକଳ ଦେବଗଣ ତୋ ପାଦେ ପଶିଲୁ ଶରଣ। ତୁ ନାଥ ଜଗତ ଜୀବନ ଅଶେଷ ଭୁବନ ପାବନ। ତୁ ନାଥ ରଜ ଗୁଣ ଧରି ବିଧାତା ରୂପେ ସୃଷ୍ଟି କରି। ସାତ୍ୱିକେ ବିଷ୍ଣୁ ରୂପ ହୋଇ ପାଳନ କରୁ ନାଥ ତୁହି। ତମେ ସଂହାରୁ ଅନ୍ତକାଳେ ତୋ ମାୟା ଲୀଳା ଯୋଗ ବଳେ। ସୃଷ୍ଟି ପାଳନ ସଂହାରଣ କ୍ରମେ ସେ ସଂସାର କାରଣ।
ତୋ ଭାବେ ତୁ ଯେ ସର୍ବଦେହି, ତୁ ଭଞ୍ଜୁ ପ୍ରାଣୀଙ୍କି ବୁଝାଇ। ସେ ଦୋଷ ନ ଲାଗଇ ତୋରେ, ନଳିନୀ ଦଳ ଯେନେ ନୀରେ। ତୁ ପୂର୍ଣ୍ଣ ସମସ୍ତ ଠାବରେ, ଶରଣ ଗଲୁ ତୋ ପୟରେ। ତୁ ନାଥ ସର୍ବତ୍ର ସମାନ, ନିଶ୍ଚିନ୍ତ ସୁଖ ତୋର ସ୍ଥାନ। ଯେଣୁ ନ ଲାଗେ ଶୁଭାଶୁଭ, ତେଣୁ ତୁ ସଂସାରେ ଦୁର୍ଲଭ। ବିବିଧ ତପବ୍ରତ ଦାନ, ଯୋଗ ସମାଧି ଆତ୍ମଜ୍ଞାନ, ଏହାଦି ସକଳ ସାଧନ ସାଧି ପବିତ୍ର ନୁହେଁ ଜନ। ତୋହର ନାମ ଯଶ ଗୁଣ ଯେ କରେ ଶ୍ରବଣ କୀର୍ତ୍ତନ, ସଦା ଭକତି ଶୁଦ୍ଧ ଚିତ୍ତେ ରୂପ ଦେଖେ ହୃଦଗତେ। ସର୍ବମୁନିଙ୍କ ମୋକ୍ଷ ଧ୍ୟାନ କରେ ସମାନ ଭୂତି ଦାନ। ତୋର ଚରିତ ସୁଧା ପାନ ନିରତେ କରେ ଯାର ମନ, ସେ ପ୍ରାଣୀ ଭବୁ ଯାନ୍ତି ତରି, ବିପ୍ର ନ ତରେ କର୍ମ କରି। ଭକ୍ତିରେ ପ୍ରୀତି ନାହିଁ ଯାର, ସେ କାହିଁ ଜାଣେ ତୋ ପୟର। ବେଦ ଭକତେ କର୍ମ କରେ, ଇନ୍ଦ୍ରାଦି ଦେବ ରୂପେ ତୋରେ। ଭଜନ୍ତି ବିପ୍ରେ ଯେ ପୟର, ଯଜ୍ଞରେ ଦେଇ ଘୃତ ଧାର। ତୋ ମାୟା ଜାଣି ଆତ୍ମଯୋଗୀ, ଯେ ପାଦେ ସେବେ ସର୍ବତ୍ୟାଗୀ। ସେ ପାଦେ ପଶିଲୁ ଶରଣ, ଆମ୍ଭ ଶୁଭ ପରିତ୍ରାଣ। ତୁ ନାଥ ଦେବ କୀରବଳା, ତୋର ହୃଦରେ ବନମାଳା। ଲମ୍ବଇ ପର୍ଯ୍ୟୁଷିତ ହୋଇ, ଦେଖି କମଳା ନ ସହଇ। ଭଣଇ ସପତଣୀ ପ୍ରାୟେ, ଯେଣୁ ଶୋଭଇ ତୋର ଦେହେ। ତଥାପି ଦେଖି ତୋ ବଦନ, ସପତ୍ନୀ ଭାବ ଛାଡ଼ି ମନ। ନିବେଶୀ ତୋହର ପୟରେ, କମଳ ମାଳେ ପୂଜା କରେ। ତୋର ଅଭୟ ପଦ୍ମପାଦ, ହରଇ ବିଷୟ ବିଷାଦ। ତୋହର ତ୍ରିବିକ୍ରମ ରୂପ, ଆମେ ଯେ ଦେଖିଲୁ ସମୀପ। ତୋ ନାଭି କମଳ ପ୍ରତ୍ୟକ୍ଷେ, ଚରଣ ଗଲା ଅନ୍ତରୀକ୍ଷେ। ସେ କରିପାରେ ତାହା ହେତୁ, ଅଭୂତ ଯେନେ ଧୂମକେତୁ। ବ୍ରହ୍ମାଣ୍ଡେ ଚରଣ ବାଜିଲା, ଶବଦେ ପ୍ରକୃତି କମ୍ପିଲା। ବ୍ରହ୍ମାଣ୍ଡ ଫୁଟି ପାଦ ବଳେ, ଭଙ୍ଗା ପଡ଼ିଲା ଅନ୍ତରାଳେ। ତିନି ଭୁବନେ ଜଳରାଶି, ଧ୍ୱଜା ପତାକା ପ୍ରାୟ ଦିଶି। ଅସୁର କୂଳ ଭୟଙ୍କର, ଆମ୍ଭ ନିର୍ମୟ ସୁଖ ଘର। ସୁଜନ ସୁଖ ଭୋଗ ଅର୍ଥ, ଫଳକୁ ବୃଜି ନ ପ୍ରାପତ। ସେ ପାଦ ପଦ୍ମେ ଭଗବାନ, ପବିତ୍ର କର ଆମ୍ଭ ମନ। ଯେ ପାଦ ଭବ ସିନ୍ଧୁ ସେତୁ, ଅଶୁଭ ଗଣ ଧୂମକେତୁ। ଅଶେଷ ଲୋକ ଜ୍ଞାନ ଗୁରୁ, ଆମ୍ଭର ମଙ୍ଗଳ ବିସ୍ତାରୁ। ଭୋନାଥ ତୋହର ମହିମା, କେ କହି ପାରେ ଗୁଣ ସୀମା। ନାସିକା ରନ୍ଧ୍ରେ ରଜ୍ଜୁ ଭେଦି, ଦୃଢ଼େ ବୃଷଭ ଯେନେ ବାନ୍ଧି। ସେ ପୁଣି ବନ୍ଦୀ ଶାଳେ ଥାନ୍ତି, ଅନନ୍ୟ ହିଂସା ଆଚରନ୍ତି। ବ୍ରହ୍ମାଦି ଦେବେ ସେହି ମତେ, ଯନ୍ତ୍ରିତ ତୋହର ଆୟତେ। ତୁ କାଳ ରୂପୀ ଦାମୋଦର, ପ୍ରକୃତି ପୁରୁଷ ହିଁ ପର। ଏଣୁ ତୁ ପୁରୁଷ ପୁରାଣ, ତୋହର ଅଭୟ ଚରଣ। ଅଭୟ ବର ଦୀକ୍ଷା ଗୁରୁ, ଆମ୍ଭର ଦୁଃଖ ତାପ ହରୁ। ସୃଷ୍ଟି ପାଳନ ସଂହାରଣ, ତୁ ନାଥ ଜଗତ କାରଣ। ତୁଇ ସେ କାଳ ରୂପ ଧରୁ, ପ୍ରକୃତି ପୁରୁଷ ସଂହାରୁ। ସେବେନି ତୋର ତହୁଁ ଜାତ, ପ୍ରଥମେ କରନ୍ତି ଜଗତ। ପ୍ରକୃତି ପୁରୁଷ ବିକାରେ, ବିଶ୍ୱ ଅଙ୍କୁର ଗର୍ଭେ ଧରେ। ତହୁଁ ମହତ ହେ ଅମୟ, ବ୍ରହ୍ମାଣ୍ଡ କରୁ ତୁ ଉଦୟ। ପୃଥିବୀ ଆଦି ପଞ୍ଚଭୂତ, ମନ ଅହଙ୍କାର ଏ ସାତ। ଏ ରୂପେ ସପ୍ତ ଆବରଣ, ବ୍ରହ୍ମାଣ୍ଡ କରୁ ତୁ ଭିଆଣ। ତୋର ଭିତରେ ଏ ସଂସାର ରଚନା ଚତୁର୍ଦଶ ପୁର। ସ୍ଥାବର ଆଦି ଚାରି ବର୍ଣ୍ଣ ମଧ୍ୟେ ବି ରାଜେ ତ୍ରିଭୁବନ। ଭୋନାଥ ତୋର ମାୟା ବଳେ, ତ୍ରିଗୁଣ ଘଟଣ ଶୟଳେ। ଜୀବନ ରୂପ ତୁମ୍ଭେ ଧର, ସର୍ବ ବିଷୟ ଭୋଗ କର। ନିତ୍ୟ ପ୍ରକାଶ ତୁମ୍ଭ ଦେହି, ବିଷୟ ବାଧା ନ ଲାଗଇ। 16 ସହସ୍ର ତୋର ମଣି, ତୋ ମନ ନ ପାରିଲେ ଜାଣି। ବିବିଧ କାମ ପୁଷ୍ପ ସରେ, କଟାକ୍ଷ ଭ୍ରୁଭଙ୍ଗୀ ବିକାରେ।
ଏଣୁ ଅଚ୍ୟୁତ ତୋର ନାମ ନିର୍ଲେପ ନିତ୍ୟ ସୁଖଧାମ। ତୋର ଅମୃତ କଥାମୟେ ସଂସାର ନଦୀ ରୂପେ ବହେ। ତୋ ପାଦ ନୀର ସୁର ନଦୀ ବହେ ବ୍ରହ୍ମାଣ୍ଡ ମଧ୍ୟେ ବେଦୀ। ଜଳେ ତ୍ରିଲୋକ ପାପ ହରେ ଯେ ମୁଖେ ଗଙ୍ଗା ନାମ ଧରେ। ଏବେନି ନଦୀ ମଧ୍ୟେ ସ୍ନାନ ଯେ କରେ ଧନ୍ୟତା ଜୀବନ। ନିଜ ଭୁବନେ ଥାଇ ପ୍ରାଣୀ ଯେ ନିତ୍ୟ କୃଷ୍ଣ କଥା ଶୁଣି। ନିର୍ମଳ କରି ବୁଦ୍ଧି ମନ ଯେ କରେ କଥାମୃତେ ସ୍ନାନ। ଯେ ଅବା ପଶି ଗଙ୍ଗା ଜଳେ ସ୍ନାନ କରନ୍ତି ସୁଖ ବଳେ। ତୋଷେ କରନ୍ତି ଜଳପାନ ତୁଣ୍ଡେ ଉଚ୍ଚାରି ତୋର ନାମ। ଏମନ୍ତ ବେନି ନଦୀ ମଧ୍ୟେ ଯେ ସ୍ନାନ କରନ୍ତି ଆନନ୍ଦେ। ଧରନ୍ତି ଦୁଃଖ ସୁଖେ ଦେହି ତୋ ମାୟା ତାକୁ ନ ଲାଗଇ। ଏମନ୍ତେ ନାନା ସ୍ମୃତି ଭଣି ଦେବେ ନ ମିଲେ ଚକ୍ରପାଣି। ଶୂନ୍ୟ ମଣ୍ଡଳେ ରଥେ ଥାଇ କପଳେ ବେନି କର ଦେଇ। କୃଷ୍ଣଙ୍କୁ ବନ୍ଦୀ ପ୍ରଜାପତି ବୋଲନ୍ତି ଶୁଣ ଦାଶରଥି। ବାସବ ଆଦି ଦିଗପାଳେ ନମିଲେ ତୋର ପାଦ ତଳେ। ତାହାଙ୍କ ବୋଲ ତୁମ୍ଭେ ଧରି ଦେବକୀ ଗର୍ଭେ ଅବତରି। ବିନାଶୀ ଅନେକ ଅସୁର ହରିଲ ଅବନୀର ଭାର। ହେ ଦେବ ଦେବ ଜଗନ୍ନାଥ ସେ ହୃଷିକେଶ ପରମାର୍ଥ। ଗୋବିନ୍ଦ କୃଷ୍ଣ ଦାମୋଦର ଆମ୍ଭର କଷ୍ଟ ଗଲା ଦୂର। ଦେବଙ୍କ ବାକ୍ୟ ଉପଦେଶେ ଆଉ ତ ଭାରା ନାହିଁ ଶେଷେ। ଦୁଷ୍ଟ ସଂହାରୀ ସାଧୁ କୂଳେ ଧର୍ମ ଆରୋପିଲ ନିଶ୍ଚଳେ। ଧରଣୀ ସଙ୍କଟୁ ଧରି ଯେ ଯଶ ସର୍ବଦିଗେ ପୁରୀ। ଯାଦବ ବଂଶେ ଦେହ ଧରି ମର୍ତ୍ତ୍ୟ ଭୂତ କର୍ମ କରି। ସମ୍ଭବୀ ଭୁବନ ମଣ୍ଡଳେ ଯେ ଅବା କଲ କ୍ଷିତି ତଳେ। ସେ କଳି ମଳ ବିନାଶନ ଯେ ମୁଖେ କରିବେ କୀର୍ତ୍ତନ। ସେ ଜନ ମଧ୍ୟେ ପୁଣ୍ୟ ଦେହା ତାକୁ ନ ଲାଗେ ତୁମ୍ଭ ମାୟା। ତୁ ଦେବ ବସୁଦେବ ଘରେ ଜନ୍ମିଲୁ ଦେବକୀ ଉଦରେ। ସନ୍ତୁ ଅଧିକ ପଞ୍ଚବିଂଶ ତୁମର ପୁରିଲା ବୟସ। ମନୁଷ୍ୟ ଭୋଗ ପୂର୍ଣ୍ଣ ହୋଇ ଆଉ ତ ପ୍ରୟୋଜନ ନାହିଁ। ଦେବଙ୍କ କାର୍ଯ୍ୟ ଶେଷ ହୋଇ ନିଜ ଭୁବନେ ଚଳ ତୁହି। ଯାଦବ ବଂଶ ମହୀତଳେ ମରିବେ ବିପ୍ର ସାପ ବଳେ। ତୁ ନାଥ ଜ୍ଞାନ ଧ୍ୟାନ ଦୀକ୍ଷା ଯେବେ ତୁମ୍ଭର ହୋଏ ଇଚ୍ଛା। ଆମ୍ଭର ବାକ୍ୟ ଅନୁସରି ଭୋନାଥ ଚଳ ନିଜ ପୁରୀ। ତୁ ନାଥ ଜୀବନ ଆମ୍ଭର ଆମ୍ଭେ ଯେ ତୋହର କିଙ୍କର। ତୁମ୍ଭ ଗୋଚରେ ଜ୍ଞାନ ଦୀକ୍ଷା ଶରଣ ଗଲୁ କର ରକ୍ଷା। ବ୍ରହ୍ମା ବଚନେ ଅବଧାନ ବୋଲନ୍ତି ଦେବକୀ ନନ୍ଦନ। ଭଗବାନ ଉବାଚ। ଗଭୀର ନାଦେ ଦାମୋଦର ବୋଇଲେ ଶୁଣ ବେଦବର। ତୁମ୍ଭ ବଚନ ଅନୁସରି ମଞ୍ଚେ ମାନବ ଦେହ ଧରି। ଅବନୀ ଭାରା କଲି ନାଶ କେବଳ ନୋହିଲା ଉଶ୍ୱାସ। ଏ ଯଦୁ ବଂଶ ବାହୁ ବଳେ ବ୍ରହ୍ମାଣ୍ଡ ଆଚ୍ଛାଦିବେ ହେଳେ। ଯେସନେ ସମୁଦ୍ର ଉଲ୍ଲଳ ଲଙ୍ଘିଲେ ନରହଇ କୂଳ। ଏହାକୁ ସଂହାର ନ କରି ଯେବେ ମୁଁ ଯିବି ନିଜ ପୁରୀ। ତେବେ ଯାଦବ ଦଳ ତ୍ରାସେ ଲୋକେ ନସିବେ ଦଶ ଦିଶେ। ମୁହିଁ ବିନାଶୀ ଦୁଷ୍ଟ ବଳ ଧରଣୀ ନ କଲି କୁଶଳ। ଏବେ ମୁଁ ନିଜ ବଂଶ ମାରି ଧରଣୀ ସଙ୍କଟୁ ଧରି। ତେବେ ଯେ ଯିବି ନିଜ ସ୍ଥାନେ। ଏମନ୍ତ କୃଷ୍ଣର ବଚନେ ବ୍ରହ୍ମାଦି ସର୍ବଦେବଗଣେ ନମିଲେ କୃଷ୍ଣର ଚରଣେ। କୃଷ୍ଣ ବଚନ ଶିରେ ଧରି ଗଲେ ସେ ଯେ ଯାହାର ପୁରୀ। ଏବେ ହୋ ଶୁଣ ମହିପତି ଅଭୂତ ଗୋବିନ୍ଦର ଗତି। ଭୂମି ଗଗନ ଅଷ୍ଟଦିଶେ ଘୋର ଭୂତ ଯଦୁବଂଶେ। ଉତ୍ପାତ ଦିଶେ ନିରନ୍ତରେ ଦ୍ୱାରକା ବାହ୍ୟ ଅଭ୍ୟନ୍ତରେ। ଦେଖିଚ କୀତ ଚକ୍ରପାଣି ପୁଛନ୍ତି ବୁଦ୍ଧ ଜନେ ଆଣି। ଦେଖିବୁ ପାତ ଘୋର ନାଦ କିଅବା ପଡ଼ିବ ପ୍ରମାଦ। ବ୍ରାହ୍ମଣ ସାପ କୋପାନଳ ନିଶ୍ଚୟ ଦହିବ ଯଦୁକୁଳ। ସେ ବିପ୍ର ସାପ କ୍ଷୟ ଅର୍ଥେ ଉପାୟ ନ ଦିଶଇ ଏଥେ। ଏଣୁ ଦ୍ୱାରକାପୁରେ ବାସ ଆମ୍ଭର ନୁହଁ ବିଶ୍ୱାସ। ପ୍ରଭାସ ତୀର୍ଥେ ଚାଲ ଯିବା, ଯହିଁ ସକଳ ତୀର୍ଥ ସେବା। ଦଣ୍ଡେ ହେ ବିଳମ୍ବ ନ କର, ଦେଖ ଉତ୍ପାଦ ଭୟଙ୍କର। ପୁଣି ବୋଲନ୍ତି ଚକ୍ରପାଣି, ଆମ୍ଭେ ପୁରାଣେ ଅଛୁ ଶୁଣି। ଦକ୍ଷର ସାପେ ଚନ୍ଦ୍ର ଅଙ୍ଗେ ବାଧିଲା ରାଜଯକ୍ଷ୍ମା ରୋଗେ। ସେ ପୁଣି ବ୍ରହ୍ମା ବାକ୍ୟ ଗଲା, ପ୍ରଭାସ ତୀର୍ଥେ ସ୍ନାନ କଲା। ତକ୍ଷଣେ ହୋଇଲା ନିରୁଜ, ଅଧିକେ ବିରାଜିଲା ତେଜ। ଆମ୍ଭେ ସେ ତୀର୍ଥେ କରି ସ୍ନାନ, ବ୍ରାହ୍ମଣେ ଦେବା ମହାଦାନ। ପିତୃତୋଷିବା ପିଣ୍ଡ ଦାନେ, ବିପ୍ର ଭୁଞ୍ଜାଇ ମିଷ୍ଟ ଅର୍ଣ୍ଣେ। ଅମୂଲ୍ୟ ରତ୍ନ ବିପ୍ର ଦେଇ, ବାକ୍ୟ କହିବା ଚାଟୁଆଇ। ମନ ସନ୍ତୋଷେ ଦାନ ଦେବା, ନିରତେ ଚରଣେ ସେବିବା। ଧନ କାର୍ପଣ୍ୟ ସେବା ଫଳେ, କିବା ସାଧ୍ୟ ମହି ତଳେ। ବିପ୍ରଙ୍କୁ ଦାନେ ତୋଷ କରି, ଆମ୍ଭେ ବା ବ୍ରହ୍ମ ସାପୁତରି। ଦାନେ ସକଳ ପାପ ହରି, ନାବେ ଯେ ସନେ ସିନ୍ଧୁ ତରି। ଶୁକବାଚ। ଏମନ୍ତ କୃଷ୍ଣ ବାକ୍ୟ ଶୁଣି, ସକଳ ବୁଧେ ମନେ ଗୁଣି। କୃଷ୍ଣର ବାକ୍ୟ ସତ୍ୟ କରି, ତୀର୍ଥ ଗମନ ମନେ ଧରି। ରଥ ଶକଟ ଗଜବାଜି, ଯେ ଯାହା ଅନୁରୂପେ ସାଜି। ଧନୁ ଖଡ଼ଗ ଆଦି କରି, ସକଳ ଅସ୍ତ୍ରଶସ୍ତ୍ର ଧରି। ସଜ ହୋଇଲେ ତୋଷ ମନେ, ଗୋବିନ୍ଦ ତୀର୍ଥ ଅନୁଯାନେ। ଉଦ୍ଧବ ଶୁଣି ତାହା ମନେ, ଜାଣିଲା କୃଷ୍ଣର ବଚନେ। ଅଦ୍ଭୁତ ଭୟଙ୍କର ଚାହିଁ, ଚକିତେ ଚିତ୍ତେ ବିଚାରଇ। ବ୍ରାହ୍ମଣ ସାପେ ଯଦୁବଂଶ, ଘୋର କନ୍ଦଳେ ଜୀବନାଶ। ମାୟାର ଯୋଗେ କୃଷ୍ଣ ରାମ, ନିଶ୍ଚୟ ଯିବେ ନିଜ ଧାମ। ଉଦ୍ଧବ ଏମନ୍ତ ବିଚାରି, ବେନି ନୟନୁ ବଦ ହରି। କାନ୍ଦି କୃଷ୍ଣର ସନ୍ନିଧାନେ, ଗୁପତେ ଆତ୍ମବିଦ୍ୟାମାନେ। କୃଷ୍ଣ ଚରଣ ଧରି କରେ, ଉଦ୍ଧବ କହେ ଶୋକ ଭରେ। ଉଦ୍ଧବ ଉବାଚ। ହେ ଦେବ ଦେବ ନିରଞ୍ଜନ, ସୁପୁଣ୍ୟ ଶ୍ରବଣ କୀର୍ତ୍ତନ। କୁଳ କି ସଂହାରିବୁ ତୁହି, ଏମନ୍ତ ପ୍ରାୟ ମୁଁ ମଣଇ। ତୁ ଯେ ବୋଲାଉ ଭଗବାନ, ନ କରୁ ବ୍ରହ୍ମ ସାପ ଆନ। ତୁ କାଳ ରୂପୀ ମାୟାଧର, ଏ ରୂପ କରିବୁ ଅନ୍ତର। ଏ ନର ଲୋକ ଛାଡ଼ି ହରି, ନିଶ୍ଚୟ ଯିବୁ ନିଜ ପୁରୀ। ତୋହର ଅଭୟ ଚରଣ, ପରମ ମଙ୍ଗଳ କାରଣ। ସେ ପାଦେ ମୋର ମନ ଜଡ଼ି, ତିଳେ ମୁଁ ନ ପାରଇ ଛାଡ଼ି। ତୋ ପାଦେ ପଶିଲି ଶରଣ, ମୋତେ ନ ଛାଡ଼ ନାରାୟଣ। ତୋର ଚରିତ ସୁଧା ପାନ, ଯେ କରେ ଶ୍ରବଣ କୀର୍ତ୍ତନ। ଭାବେ ଅମୃତ ପାନ କରେ, ସକଳ କର୍ମ ସେ ପାଶୋରେ। ମାର୍ଜନ ସୁଗନ୍ଧ ଲେପନେ, ଆସନ ଭୋଜନ ଶୟନେ। କ୍ଷଣ ନ ଛାଡ଼ୁ ପ୍ରଭୁ ମୋତେ, ମୁଁ ଏବେ ନ ଦେଖିଲି ତୋତେ। କେମନ୍ତ ଧରିବି ଜୀବନ, ହୋଇବ ଦଶ ଦିଗ ଶୂନ୍ୟ। ତୋହର ଅଙ୍ଗ ଉପହାର, ଶରୀରେ ଭୂଷଣ ମୋହର। ଗନ୍ଧବସନ ମାଳା ଯେତେ, ଭୁଞ୍ଜଇ ତୋର ଭୋଗ ଅନ୍ତେ। ତୋର ନିର୍ମାଲ୍ୟ ନିତ୍ୟ ଖାଇ, ତୋ ରୂପ ନୟନେ ଦେଖଇ। ତୁ ଯେ ମୋହର ପ୍ରାଣବନ୍ଧୁ, ଉଧର ତୋର ମାୟା ଛନ୍ଦୁ। ତୁ ନାଥ ଶରଣ ସୋଦର, ତୋର ସଙ୍ଗତେ ମୋତେ କର। ଯେ ପ୍ରାଣୀ ଦିଗମ୍ବର ହୋଇ, ଭ୍ରମେ ସନ୍ନ୍ୟାସ ରୂପ ବହି। ଇନ୍ଦ୍ରୟ ଗଣ ଦୃଢ଼େ ଛନ୍ତି, ମନ ପବନ ହୃଦେ ରୁନ୍ଧି। ବ୍ରହ୍ମଚିନ୍ତଇ ଅବିରତେ, ନିରହଙ୍କାର ଶୁଦ୍ଧ ଚିତେ। ତପକ ଶଣ ସହେ ନିତ୍ୟ, ନିର୍ମଳ ମତି ଊର୍ଦ୍ଧ୍ୱରେ ତ। ଅଷ୍ଟାଙ୍ଗ ଯୋଗେ ଭାବେ ଚିନ୍ତି, ଲଭନ୍ତି ବ୍ରହ୍ମଜ୍ଞାନ ଗତି। ତୋର ଅମୃତ ରସବାଣୀ, ନିରତେ ଶ୍ରବଣେ ଯେ ଶୁଣି। ତୋର ସେବକ ଯାର ବନ୍ଧୁ, ହେଳେ ସେ ତରେ ଭବ ସିନ୍ଧୁ। ତୋହର ପାଦେ ଯାର ମନ, ସେ ପ୍ରାଣୀ ଭକତ ଉତ୍ତମ। ଶୁକବାଚ। ଏମନ୍ତ ଉଦ୍ଧବ ବଚନ, ନିବେଦି କୃଷ୍ଣ ସନ୍ନିଧାନ। ଉଦ୍ଧବ କହେ ପୁଣ ପୁଣ, ସ୍ୱାମୀର ଯେତେ ଭାବ ଗୁଣ। ନିବେଶୀ କୃଷ୍ଣର ଚରଣେ, ରହିଲା ଭାବିତ ବଦନେ। ସେ ଏକାଦଶେ ଭାଗବତ, ଶୁକ କହନ୍ତି ଜ୍ଞାନ ତତ୍ତ୍ୱ। ଅମୃତ ରସମୟ ବାଣୀ, ଶୁଣି ତରିବେ ସର୍ବପ୍ରାଣୀ।
ଏକାଦଶେ କୃଷ୍ଣ ରସ କହଇ ଜଗନ୍ନାଥ ଦାସ। ଶ୍ରୀ ଏକାଦଶେ କୃଷ୍ଣ ରସ କହଇ ଜଗନ୍ନାଥ ଦାସ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପରମହଂସାଂ ସଂହିତାୟାଂ ଏକାଦଶ ସ୍କନ୍ଧେ ସପ୍ତମ ଅଧ୍ୟାୟ। ଶ୍ରୋତା ବନ୍ଧୁ, ଶ୍ରୀମଦ୍ ଭାଗବତ ଏକାଦଶ ସ୍କନ୍ଧ ଅଷ୍ଟମ ଅଧ୍ୟାୟ ଶ୍ରବଣ ପୂର୍ବରୁ ଏଇଠାରେ ନେଇଯିବା ବିରତି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।